ଓଡ଼ିଶା ସରକାର ଚାହାନ୍ତିନି ମହାନଦୀ ଜଳ ବିବାଦର ସମାଧାନ ହଉ। ପ୍ରକୃତରେ ବିଜୁ ଜନତା ଦଳ ସରକାର ଚାହେଁ ନାହିଁ ଓଡ଼ିଶାବାସୀ ପାଣି ପାଆନ୍ତୁ। ଯଦି ଚାହିଁଥାନ୍ତେ, ଆମେ ଯେତେବେଳେ ପ୍ରସ୍ତାବ ଦେଇଥିଲୁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସେଇଠି ଥିଲା, ଆମେ ପ୍ରସ୍ତାବ ଦେଇଥିଲୁ, କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ପ୍ରସ୍ତାବ ଦେଇଥିଲେ ଯେ ଉଭୟ ରାଜ୍ୟ ମିଶିକିରି ଚର୍ଚ୍ଚା ଆଲୋଚନା କରିକିରି ଜଳ ବିବାଦର ସମାଧାନ କରନ୍ତୁ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଉଠିକି ପଳେଇ ଆସିଥିଲେ ସେ ବୈଠକରୁ। ଆମେ ଟ୍ରିବ୍ୟୁନାଲକୁ ଯିବୁ ବୋଲି କହିଥିଲେ ଏବଂ ଟ୍ରିବ୍ୟୁନାଲ ଚାଲିଛି। ତେଣୁ ଟ୍ରିବ୍ୟୁନାଲ, କାବେରୀ ଟ୍ରିବ୍ୟୁନାଲ ହେଇଛି, ଅନେକ ଟ୍ରିବ୍ୟୁନାଲ ହେଇଛି। ଟ୍ରିବ୍ୟୁନାଲର ନିଷ୍ପତ୍ତି କେତେ ଡେରିରେ ଆସେ ଆପଣମାନେ ଜାଣିଛନ୍ତି। ତେଣୁ ରାଜ୍ୟ ସରକାର ବିଲକୁଲ ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ ହଉ, ରାଜ୍ୟରେ ଲୋକ ପାଣି ପାଆନ୍ତୁ, କଥା ରାଜ୍ୟ ସରକାର ଚାହାନ୍ତି ନାହିଁ। ତେଣୁ ଟ୍ରିବ୍ୟୁନାଲ ଭଳି ଏକ କଥାକୁ ନେଇଛନ୍ତି, ଯାହା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଯାଉଛି। ତେଣୁ ସେ ଯେତିକି ସମୟ ଲାଗିବ, ଆପୋଷ ଆଲୋଚନା ଦ୍ୱାରା ଯେଉଁ କଥା ସମାଧାନ ହେବା କଥା ତାକୁ କଲେ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଓଡ଼ିଶାବାସୀ ପାଣି ପାଆନ୍ତୁ। ତା ଦେହରୁ ରାଜନୀତି କରିକିରି ଜିତିବା ହିଁ ତାଙ୍କର ଲକ୍ଷ୍ୟ। ସେ ସମୟରେ ଦେଖନ୍ତୁ, ନିର୍ବାଚନ ସମୟରେ ମହାନଦୀକୁ ନେଇକରି ଆନ୍ଦୋଳନ କଲେ, ତାପରେ କୁଆଡ଼େ ଗଲା ଆନ୍ଦୋଳନ? କାହିଁ ବନ୍ଦ ହେଇଗଲା? ସମାଧାନ ରାସ୍ତା କାହିଁ ବାହାର କଲେନି? ତେଣୁ ଆନ୍ଦୋଳନ କ'ଣ ପାଇଁ କରୁଥିଲେ? ଆନ୍ଦୋଳନ କରୁଥିଲେ ନିର୍ବାଚନ ଜିତିବା ପାଇଁ। ତେଣୁ ମହାନଦୀ ଜଳ ବିବାଦ ବିଜୁ ଜନତା ଦଳ ପାଇଁ ଏକ ରାଜନୈତିକ ମୁଦ୍ଦା। ଲୋକଙ୍କ ପାଖରେ ପାଣି ପହଞ୍ଚୁ ଏକଥା ସେମାନେ ଚାହାନ୍ତି ନାହିଁ।